ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପାଠ 5 ଗପ ପ୍ରୟାଣର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ତ ପିଲାମାନେ, ପୂର୍ବ ଭିଡ଼ିଓରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ସରିଥିଲା, ଏବେ ସରଳାର୍ଥ ଓ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆରମ୍ଭ କରିବା। ଦେଖ, 31 ନମ୍ବର କ'ଣ ଅଛି? ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ଅନିକିନି ତାର ସ୍ତମ୍ଭିତ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ଏହାର ଉତ୍ତର ହେବ ମହାବୀର ଡଟ୍ ଡଟ୍ ନଈ। ସଂକ୍ଷିପ୍ତ ପଦ୍ୟାଂଶଟି ଗପ ପ୍ରୟାଣ ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କ ମୃତ୍ୟୁରେ କିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ତହିଁରେ ସୂଚନା ଦେଇଛନ୍ତି। ଉତ୍କଳମଣି ଗୋପବନ୍ଧୁଙ୍କର ମହାପ୍ରୟାଣ ଘଟିଛି। ଏହି ମହାବୀରଙ୍କୁ ହରାଇ ଓଡ଼ିଆ ଜାତି ଭଳି ଗୋଟିଏ ମହାଜାତିର ଗର୍ବ ଭାଙ୍ଗିଯାଇଛି। ଗୋପବନ୍ଧୁ ଥିଲେ ଓଡ଼ିଶାର ମଥାମଣି। ସେ ଥିଲେ ଓଡ଼ିଶାର ଦରିଦ୍ର ନାରାୟଣ ତଥା ଓଡ଼ିଶା ମାଟିର ଜଣେ ମହାନ ବୀର ଓ କର୍ମବୀର। ଯେତେବେଳେ ବି ଓଡ଼ିଶାରେ ମରୁଡ଼ି, ବନ୍ୟା, ହଇଜା ଆସୁଥିଲା, ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଚାଲି ଯାଉଥିଲେ। ଦରିଦ୍ରଙ୍କ ଦୁଃଖ ଦେଖି ସେ ଦୁଃଖିତ ହୋଇପଡ଼ି ଅଶ୍ରୁ ଝରାଉଥିଲେ। ସେ ଓଡ଼ିଶା ମାଟିକୁ ପବିତ୍ର କରିଥିଲେ। କୋଟିଏ ଦରିଦ୍ର ମେଳରେ ସେ ଥିଲେ ଦରିଦ୍ର ନାରାୟଣ। ଏ ଜାତି ପାଇଁ ତାଙ୍କଠାରୁ ଅଧିକ କେହି ପୂଜ୍ୟ ହେବାର ଭାଜନ ନୁହନ୍ତି। ପ୍ରତ୍ୟେକ ଅନୁଚରଙ୍କ ହାତରେ ଥିବା ବିଜୟର ପତାକା ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ ମୁଣ୍ଡ ନୁଆଇଁ ଦେଇଛି ବୋଲି କବି ଏଠାରେ ଉଲ୍ଲେଖ କରିଛନ୍ତି। ଯଥାର୍ଥରେ ପ୍ରସଙ୍ଗଟି ବାସ୍ତବଧର୍ମୀ। 32 ନମ୍ବର ଦେଖ, ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଏହାର ଉତ୍ତର ହେବ ଧର୍ମ ଡଟ୍ ଡଟ୍ ପାଣି। ସଂକ୍ଷିପ୍ତ ପଦ୍ୟାଂଶଟି ଗପ ପ୍ରୟାଣ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କ ମହାନତାର ସୂଚନା ପ୍ରଦାନ କରିଛନ୍ତି। ଗୋପବନ୍ଧୁ ଥିଲେ ତ୍ୟାଗ ପ୍ରାଣ ଓ ଓଡ଼ିଆ ଜାତିର ମଥାମଣି। ସେ ଜାତି, ଧର୍ମ ଓ ବର୍ଣ୍ଣର ଉର୍ଦ୍ଧ୍ୱରେ ରହି ଦରିଦ୍ରମାନଙ୍କ ସେବା କରୁଥିଲେ। ସେମାନଙ୍କ ମୁଖରେ ଅନ୍ନ ଦେଉଥିଲେ। ସମସ୍ତଙ୍କ ଦୁଃଖକୁ ନିଜର କରି ଚକ୍ଷୁରୁ ଲୋତକ ଝରାଉଥିଲେ। କୋଟିଏ ଦରିଦ୍ର ଜନତା ମେଳରେ ସେ ଥିଲେ ଦରିଦ୍ର ନାରାୟଣ। ସେ ଗୋପବନ୍ଧୁ ଜଣେ ମହାନ ସମାଜସେବୀ ଥିଲେ। ସବୁବେଳେ ଓଡ଼ିଶା ମାଟିର ବୀର ସନ୍ତାନମାନେ କିପରି ଆନନ୍ଦରେ ରହିବେ, ସେ ତାହା ଚିନ୍ତା କରୁଥିଲେ। ତାଙ୍କର ତ୍ୟାଗ ଓ ନିଷ୍ଠା ଓଡ଼ିଆ ଜାତିକୁ ତାଙ୍କ ନିକଟରେ ସମ୍ମାନ ଜଣାଇବାକୁ ବାଧ୍ୟ କରିଛି। ପ୍ରସଙ୍ଗଟି ଶିକ୍ଷାପ୍ରଦ, ପ୍ରଶଂସନୀୟ। 33 ନମ୍ବର, ଆସ ସନାତନୀ, ଆସ ଖ୍ରୀଷ୍ଟିଆନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଏହାର ଉତ୍ତର ହେବ ଆସ ଡଟ୍ ଡଟ୍ ସମ୍ମାନ। ସଂକ୍ଷିପ୍ତ ପଦ୍ୟାଂଶଟି ଗପପ୍ରୟାଣ ଶୀର୍ଷକ କବିତାରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ମାୟାଧର ମାନସିଂହ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସ୍ୱର୍ଗତ ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଓଡ଼ିଆ ଜାତିର ମହାନ ବୀର ଗୋପବନ୍ଧୁଙ୍କର ମହାପ୍ରୟାଣ ଘଟିଛି। ଓଡ଼ିଆ ଜାତିର ଗର୍ବ ଭାଙ୍ଗିଯାଇଛି। ସବୁଆଡ଼େ ସୃଷ୍ଟି ହୋଇଛି ଅଶ୍ରୁଳ ପରିବେଶ। ତାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କ ଶବାଧାରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି। ସମସ୍ତ ଓଡ଼ିଶାର ହିନ୍ଦୁ, ସନାତନ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଆସି ମହାପ୍ରଳୟରେ ସାମିଲ ହୁଅ ଓ ତାଙ୍କ ପାଇଁ ଦୁଇଟୋପା ଅଶ୍ରୁ ଝରାଅ, ତାଙ୍କର ଏହି ମହାଯାତ୍ରାକୁ ସଫଳ କର। ଏପରି ଭାବେ ସମ୍ମାନ କରିବା ପାଇଁ କବି ପ୍ରିୟ ଜନତାଙ୍କୁ ଅନୁରୋଧ କରୁଛନ୍ତି। ପ୍ରସଙ୍ଗଟି ବାସ୍ତବଧର୍ମୀ। 34 ନମ୍ବର, ସେ ଥିଲା ଗୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ। ଏହାର ଉତ୍ତର ହେବ ସେ ଥିଲା ଡଟ୍ ଡଟ୍ ପୂଜ୍ୟଜନ। ସଂକ୍ଷିପ୍ତ ପଦ୍ୟାଂଶଟି ଗପପ୍ରୟାଣ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କ ଶ୍ରେଷ୍ଠତ୍ୱର ପରିଚୟ ପ୍ରଦାନ କରିଛନ୍ତି। ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମାଥାମଣି ଓ ଦରିଦ୍ରଙ୍କ ପାଇଁ ଭଗବାନ। ସେ ଥିଲେ ଦରିଦ୍ର ନାରାୟଣ। ତାଙ୍କୁ ସମସ୍ତେ ଦରଦୀ ବନ୍ଧୁ ବୋଲି ମଧ୍ୟ ସମ୍ବୋଧନ କରୁଥିଲେ। ସେ ଯେତେବେଳେ ସୁସ୍ଥ ସବଳ ଥିଲେ, ସେହି ସମୟରେ ସେ ଅନେକ ଲୋକଙ୍କୁ ସାହାଯ୍ୟ କରିଥିଲେ ଓ ସୁମାର୍ଗ ଦେଖାଉଥିଲେ। ଯେପରି ଆମର କୌଣସି ଦୁଃଖ ପଡ଼ିଲେ ଭଗବାନଙ୍କୁ ସ୍ମରଣ କରିଥାଉ ଓ ଭଗବାନ ଆମ ଦୁଃଖ ଦୂର କରନ୍ତି, ଠିକ୍ ସେହିପରି ସେ ନିଜେ ଅନେକ କଷ୍ଟ ସହିଥିଲେ। ଏପରିକି ଉପକୂଳ ଅଞ୍ଚଳରେ ରହୁଥିବା ଦରିଦ୍ରଙ୍କ ସାହାଯ୍ୟ କରିବା ପାଇଁ ବନ୍ୟା ସମୟରେ ସେ ତାଙ୍କ ପୁତ୍ରକୁ ମଧ୍ୟ ହରାଇଥିଲେ। ତାଙ୍କଠାରୁ ବଳି ଓଡ଼ିଆ ଜାତି ପାଇଁ କେହି ପୂଜ୍ୟ ମଣିଷ ନଥିଲେ। ତେଣୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କ ଶବାଧାରରେ ସାମିଲ ହେବାକୁ କବି ଆହ୍ୱାନ ଦେଇଛନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ। 35 ନମ୍ବର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର, ଏହାର ଉତ୍ତର ହେବ ମରଣ ଡଟ୍ ଡଟ୍ କର୍ମବୀର। ସଂଶୋଧିତ ପଦ୍ୟାଂଶଟି ଗପ ପ୍ରୟାଣ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ମାୟାଧର ମାନସିଂହ ଗୋପବନ୍ଧୁଙ୍କ ଜନପ୍ରିୟତା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଓଡ଼ିଆ ଜାତିର ଗୌରବ ଗୋପବନ୍ଧୁଙ୍କ ମହାପ୍ରୟାଣରେ କବି ଆବେଗପ୍ରବଣ ହୋଇଛନ୍ତି। ତାଙ୍କର ଶବାଧାରରେ ସାମିଲ ହୋଇ ତାଙ୍କୁ ମସ୍ତକ ନୁଆଁଇ ସମ୍ମାନ ଜଣାଇବା ପାଇଁ ସେ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ ଜଣାଇଛନ୍ତି। ଖୋଳ କରତାଳ ବଜାଇ ଅଶ୍ରୁ ବିସର୍ଜନ କରି ତାଙ୍କ ପ୍ରତି ଲୋକମାନଙ୍କର କେତେ ପ୍ରିୟଭାବ ରହିଥିଲା, ତାହା ମରଣ ଜାଣୁ ବୋଲି କବି ସୂଚନା ପ୍ରଦାନ କରିଛନ୍ତି। ଅଶ୍ରୁଳ ନୟନରେ ନଗ୍ନ ପାଦରେ ରାଜପଥକୁ ଆସିବାକୁ କବି ସମସ୍ତଙ୍କୁ ଅନୁରୋଧପୂର୍ଣ୍ଣ ନିବେଦନ କରିଛନ୍ତି। ଯଥାର୍ଥରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ। ପ୍ରସଙ୍ଗଟି ଯଥାର୍ଥରେ ବାସ୍ତବଧର୍ମୀ। 36 ନମ୍ବର, ଗୋପବନ୍ଧୁଙ୍କ ମହାପ୍ରୟାଣ ଓଡ଼ିଆ ଜାତିର ଗର୍ବକୁ କିପରି କ୍ଷୁଣ୍ଣ କଲା ବୁଝାଅ। ଏହାର ଉତ୍ତର ହେବ, ଓଡ଼ିଆ ସାହିତ୍ୟ ଜଗତରେ କବି ମାୟାଧର ମାନସିଂହ ଜଣେ ପ୍ରତିଷ୍ଠିତ ପ୍ରତିଭା। କାବ୍ୟ, କବିତା, ଭ୍ରମଣ, ସାହିତ୍ୟ, ଉପନ୍ୟାସ, ଅନୁବାଦ ଆଦି ରଚନା କ୍ଷେତ୍ରରେ ତାଙ୍କର ସାଧନା ଅବିସ୍ମରଣୀୟ। ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା ଆଦି କବିଙ୍କର କେତୋଟି ଉଲ୍ଲେଖନୀୟ କୃତି। ଗପପ୍ରୟାଣ କବିତାଟି କବିଙ୍କ ମାଟିବାଣୀ କବିତା ସଂକଳନରୁ ଗୃହୀତ। ଗୋପବନ୍ଧୁଙ୍କ ମହାପ୍ରୟାଣ ଓଡ଼ିଆ ଜାତିର ଗର୍ବକୁ କିପରି କ୍ଷୁଣ୍ଣ କରିଛି, ଉକ୍ତ କବିତାରେ କବି ତାହା ବର୍ଣ୍ଣନା କରିଛନ୍ତି। ଓଡ଼ିଆ ଜାତିର ଗର୍ବ ଓ ଗୌରବ ଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କର ତ୍ୟାଗ, ସେବା ଓ ଉଦାରତା ପାଇଁ ଓଡ଼ିଆ ଜାତି ନିଜକୁ ଗୌରବାନ୍ୱିତ ମନେ କରୁଥିଲା। ସେହି ମହାବୀରଙ୍କର ମହାପ୍ରୟାଣରେ ଏହି ମହାଜାତିର ଗର୍ବ ଭାଙ୍ଗିଗଲା। ଗୋପବନ୍ଧୁଙ୍କ ତିରୋଧାନରେ ଘରେ ଘରେ କ୍ରନ୍ଦନର ରୋଳ ସୃଷ୍ଟି ହେଲା। ଓଡ଼ିଆ ଜାତିର ମଥାମଣି ସତେ ଯେଭଳି ଭୂଲୁଣ୍ଠିତ ହୋଇଗଲା। ଅଶ୍ରୁର ପ୍ଲାବନରେ ନଗରବାସୀ ନିଜକୁ ଭସାଇ ଦେଲେ। କାରଣ ଗୋପବନ୍ଧୁ ଥିଲେ ସମସ୍ତଙ୍କର ପ୍ରିୟ ଓ ନମସ୍ୟ। ସେ ସଂକୀର୍ଣ୍ଣତାର ଊର୍ଦ୍ଧ୍ୱରେ ଥିଲେ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ସେବାଦାନ କରୁଥିଲେ। ଦରିଦ୍ର ମୁଖରେ ଅନ୍ନ ଦେଉଥିଲେ। ସମସ୍ତଙ୍କର ଦୁଃଖକୁ ନିଜର ଦୁଃଖ ଭାବି ଅଶ୍ରୁ ବିସର୍ଜନ କରୁଥିଲେ। କୋଟିଏ ଦରିଦ୍ର ମେଳରେ ସେ ଥିଲେ ଦରିଦ୍ର ନାରାୟଣ। ଏ ଜାତି ପାଇଁ ତାଙ୍କଠାରୁ ଅଧିକ କେହି ପୂଜ୍ୟ ହେବାର ଭାଜନ ନୁହନ୍ତି। ଯଥାର୍ଥରେ ତାଙ୍କର ମହାପ୍ରୟାଣ ଓଡ଼ିଆ ଜାତିର ଗର୍ବକୁ କ୍ଷୁଣ୍ଣ କଲା। ଏ ଜାତିର ଗରିମା ଅବଲୁପ୍ତ ହେଲା। 37 ନମ୍ବର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ। ଏହାର ଯଥାର୍ଥତା ପ୍ରତିପାଦନ କର। ଏହାର ଉତ୍ତର ହେବ, କବି ଡକ୍ଟର ମାୟାଧର ମାନସିଂହ ଓଡ଼ିଆ ସାହିତ୍ୟରେ ଜଣେ ଅବିସ୍ମରଣୀୟ ପ୍ରତିଭା। ପ୍ରେମ ଓ ପ୍ରଣୟର କବି ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚିତ ରହିଥିଲେ ହେଁ ସେ ଜଣେ ମାନବବାଦୀ କବି ରୂପେ ନିଜର ପ୍ରତିଭାର ପ୍ରମାଣ ପ୍ରଦାନ କରିଯାଇଛନ୍ତି। ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ ଆଦି କବିତାରେ କବିଙ୍କ ସମାଧାନର ସ୍ୱାକ୍ଷର ନିହିତ। ଆଲୋଚ୍ୟ ଗପପ୍ରୟାଣ କବିତାଟି କବିଙ୍କ ମାଟିବାଣୀ କବିତା ସଂକଳନରୁ ଗୃହୀତ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ କିଭଳି ଜଣେ ମହାନାୟକ ଥିଲେ, କବି ତାହା ପ୍ରତିପାଦନ କରି ନିଜର ଲେଖନୀର ସାର୍ଥକତା ଆଣିଛନ୍ତି। ଗୋପବନ୍ଧୁଙ୍କ ମହାପ୍ରୟାଣରେ ପ୍ରତ୍ୟେକଙ୍କ ପ୍ରାଣରେ ବିଷାଦ ଭରିଯାଇଥିଲା। ହୃଦୟରେ ଘେରି ରହିଥିଲା ଅନ୍ଧକାର। ଅଶ୍ରୁରେ ପ୍ଲାବିତ ହୋଇଥିଲା ଜନଚେତନା। କୋଟି କୋଟି ଜନତାଙ୍କ ମଧ୍ୟରେ ଏଭଳି କେହି ଜଣେ ଥିବାର ଉପଲବ୍ଧି ଆସୁନଥିଲା। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସେ ଥିଲେ ଜଣେ ମହାନାୟକ। ଜାତି ଓ ଧର୍ମ ସଂକୀର୍ଣ୍ଣତାକୁ ଭୁଲି ସେ ଦରିଦ୍ର ମୁଖରେ ଅନ୍ନ ଦେଉଥିଲେ। ସମସ୍ତଙ୍କ ଦୁଃଖକୁ ନିଜର ଦୁଃଖ ମନେକରି ଚକ୍ଷୁରୁ ଅଶ୍ରୁ ଝରାଉଥିଲେ। ତାମାନେ ସେ କ'ଣ କରୁଥିଲେ ନା, ସମସ୍ତଙ୍କର ଦୁଃଖରେ ସେ ଦୁଃଖୀ ହେଉଥିଲେ। କାହାର ଦୁଃଖ ପଡ଼ିଲେ ସେ ନିଜେ ଅଶ୍ରୁ ମଧ୍ୟ ଝରାଉଥିଲେ। ଯିଏ ଖାଇବାକୁ ପାଉନଥିଲା, ତାକୁ ସେ ଅନ୍ନ ଦେଇ ରଖୁଥିଲେ। ଆଉ କ'ଣ କରୁଥିଲେ ନା, ତାଙ୍କର ବହୁତ ସେବା ଯତ୍ନ ମଧ୍ୟ କରୁଥିଲେ। କୋଟିଏ ଦରିଦ୍ର ଜନତା ମେଳରେ ସେ ଥିଲେ ଦରିଦ୍ର ନାରାୟଣ। ସେହି ମହାବୀର ତଥା କର୍ମବୀରଙ୍କୁ ସମ୍ମାନ ଜଣାଇବା ପାଇଁ କବି ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନଙ୍କୁ ଆହ୍ୱାନ କରି ଯାବତୀୟ କ୍ଷୁଦ୍ରତା ଭୁଲିଯିବାକୁ କବି ପ୍ରେରଣା ପ୍ରଦାନ କରିଛନ୍ତି। ଖୋଳ କରତାଳରେ ଗମ୍ଭୀର ତାଳ ଦେଇ ଗୋପବନ୍ଧୁଙ୍କୁ ସମ୍ମାନ ଜଣାଇବା ଉଚିତ ବୋଲି କବି ମତ ପ୍ରକାଶ କରିଛନ୍ତି। ଅଶ୍ରୁଳ ନୟନରେ ନଗ୍ନପାଦରେ ରାଜପଥକୁ ଆସିବାକୁ କବି ସମସ୍ତଙ୍କୁ ଅନୁରୋଧପୂର୍ଣ୍ଣ ନିବେଦନ କରିଛନ୍ତି। ଯଥାର୍ଥରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ। 38 ନମ୍ବର କ'ଣ ଅଛି ନା, କବିତା ଆଧାରରେ ଗୋପବନ୍ଧୁଙ୍କ ମହାପ୍ରୟାଣର ଦୃଶ୍ୟ ବର୍ଣ୍ଣନା କରି ଦୂରରେ ଥିବା ତୁମର ଜଣେ ବନ୍ଧୁଙ୍କ ନିକଟକୁ ପତ୍ରଟିଏ ଲେଖ। ଏହାର ଉତ୍ତର ମୁଁ ଦେଇଦେଉଛି, ଦରକାର ହେଲେ ଲେଖିନେବ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।